ମୁଁ ସେ ଝିଅର ଜଙ୍ଘରେ ଟାଟୁ ଆଙ୍କିଥିଲି। ସେ ଝିଅ ଆସି ମୋତେ ଜଙ୍ଘ ଦେଖାଇଥିଲା। ମୁଁ ତା ଜଙ୍ଘକୁ ଧରିଥିଲି ଆଉ ଜଙ୍ଘ ଉପରେ ଜଗନ୍ନାଥଙ୍କ ଟାଟୁକୁ ଆଙ୍କି ଦେଇଥିଲି। ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଆଗରେ ଥିବା ଏଇ ଯୁବକକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଗୋଟିଏ ଟାଟୁ ସପ୍ର ମାଲିକ, ଯାହାର ନାଁ ହେଉଛି ରକି ରଞ୍ଜନ ବିଷୋଇ, ଯିଏକି ଭୁବନେଶ୍ୱରରେ ଗୋଟିଏ ଟାଟୁ ସପ୍ ଖୋଲିଛି। ଆଉ ଝିଅଙ୍କ ପ୍ରାଇଭେଟ୍ ପାର୍ଟ ମାନଙ୍କରେ ଏହି ଯୁବକ ଏମିତି ସବୁ ଟାଟୁ କରୁଛି। କିନ୍ତୁ ଦେଖୁ ଦେଖୁ ଆଜି ରକି ଏମିତି ଏକ ଟାଟୁ କରିଦେଇଥିଲା, ଯାହାକି ସେ ଝିଅର ଭିଡ଼ିଓ ସହିତ ରକି ମଧ୍ୟ ରାତାରାତି ଫେମସ୍ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବତୀ, ଯିଏକି ଏ ରକି ପାଖକୁ ଟାଟୁ କରିବାକୁ ଆସିଥିଲେ ଆଉ ନିଜ ଜଙ୍ଘରେ ଶ୍ରୀ ଜଗନ୍ନାଥଙ୍କର ଟାଟୁକୁ ଆଙ୍କି ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ଏ ରକି କୁଆଡ଼େ ସେ ଯୁବତୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିବା ପରେ ସେ ଫଟୋକୁ ନିଜ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଏମିତି ଭାଇରାଲ କରିଥିଲା। ପରେ ରକିକୁ ନେଇ, ସେ ଯୁବତୀଙ୍କୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେଉଁ ଯୁବତୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ହୋଇଥିଲା ସେହି ଘଟଣା କଥା। ଏହି ବିଦେଶିନୀ ଜଣକ କୁଆଡ଼େ ଏ ରକି ପାଖକୁ ଟାଟୁ କରିବାକୁ ଆସିଥିଲେ ଆଉ ସିଧା ରକିର ଆଗରେ ନିଜର ଜଙ୍ଘକୁ ଦେଖାଇ ଜଗନ୍ନାଥଙ୍କ ଚିତ୍ର ଆଙ୍କିବାକୁ ରକିକୁ ଜଣାଇଥିଲେ। ଶେଷରେ ଟଙ୍କା ଲୋଭରେ ଏହି ଟାଟୁ ମାଲିକ ରକି ରଞ୍ଜନ ବିଷୋଇ ଆଗ ପଛ ସବୁ ଭୁଲି ଯାଇଥିଲା ଆଉ ଟଙ୍କା ପାଇଁ ଝିଅର ଜଙ୍ଘରେ ଜଗନ୍ନାଥଙ୍କ ଟାଟୁକୁ ଆଙ୍କି ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଟାଟୁକୁ ଆଙ୍କିବା ପରେ ଝିଅର ଜଙ୍ଘରେ ସେ ଜଗନ୍ନାଥଙ୍କ ଫଟୋକୁ ଧରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁ କରୁ ମାତ୍ର କେଇଟା ସେକେଣ୍ଡରେ, ମାତ୍ର କେଇଟା ମିନିଟ୍ରେ ସେ ରକିର ଫଟୋ ଏବଂ ସେଇ ଝିଅର ଫଟୋ ଯେମିତି ସବୁଆଡ଼େ ଭାଇରାଲ ହୋଇଥିଲା। ଆଉ ଜଣେ ନୃଶଂସ, ଜଣେ ଓଡ଼ିଆ ହେଇ କେମିତି ଓଡ଼ିଶାର ଭଗବାନ ଜଗନ୍ନାଥଙ୍କୁ ଏମିତି ଅପମାନ କରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ହଁ ଆଜ୍ଞା, ଗତ ରବିବାର ସନ୍ଧ୍ୟାରେ ଏହି ରକି ନାଁରେ କୁଆଡ଼େ ଭୁବନେଶ୍ୱର ଶହୀଦନଗର ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରାଯାଇଛି। ଆଉ ଏମିତି ଟାଟୁ ମାଲିକ ଯିଏକି ଜଗନ୍ନାଥଙ୍କୁ ଅପମାନ ଦେଉଛି ଆଉ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଯୁବତୀଙ୍କ ପ୍ରାଇଭେଟ୍ ପାର୍ଟରେ ଆଙ୍କି ଦେଉଛି, ତାକୁ ଗିରଫ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ ବୋଲି ପୋଲିସ ଆଗରେ ଜଣାଯାଇଥିଲା। ଯାହାଫଳରେ ଏମିତି ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଶହୀଦନଗର ଥାନା ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ଏବଂ ଅନ୍ୟପଟେ ସେହି ରକି ତଥା ରକିରଞ୍ଜନ ବିଷୋଇ ଟାଟୁ ମାଲିକ ସୋସିଆଲ ମିଡ଼ିଆରେ ମୋର ଭୁଲ ହୋଇଯାଇଛି ବୋଲି କ୍ଷମା ମଧ୍ୟ ମାଗିଛି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଖାଲି ଦେଖିବାକୁ ରହିଲା, ଏମିତି ଜଗନ୍ନାଥଙ୍କୁ ଅପମାନ ଦେଇଥିବା ଏହି ଟାଟୁ ମାଲିକ ରକି ଏବଂ ସେହି ବିଦେଶିନୀ ଯୁବତୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ରିପୋର୍ଟ, ଓଡ଼ିଆ।